ମାଲକାନଗିରି ଜିଲ୍ଲା ପଡ଼ିଆ ସଦର ମହକୁମା ସ୍ଥିତ ମଣ୍ଡିରୁ ଧାନ ଉଠିପାରୁନି। ଚାଷୀ ଆନ୍ଦୋଳନ କରିଛନ୍ତି। ଧାନ ଉଠାଯିବା ଦାବିରେ ଚାଷୀ ରାଜରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି। ଚାଷୀଙ୍କର ଅଭିଯୋଗ ଅନୁଯାୟୀ, ଗତ ମାସ ଦ୍ୱିତୀୟ ସପ୍ତାହରୁ ଚାଷୀଙ୍କ ମୋବାଇଲକୁ ଏସ୍ଏମ୍ଏସ୍ ଆସିଥିଲେ ହିଁ ମଣ୍ଡିକୁ ଧାନ ଆଣିଲେ ଚାଷୀଙ୍କଠାରୁ ଧାନ କିଣାଯାଉନଥିଲା। ଚାଷୀ ପ୍ରାୟ ଏକ ମାସ ପରେ ମଣ୍ଡିରେ ଧାନ ବିକ୍ରି କରୁଥିବାର ଦିନରାତି ଅପେକ୍ଷା କରି ବସି ରହିଥିଲେ। ଆଜି ମଣ୍ଡି ଦିନ ଥିବାରୁ ଚାଷୀ ଧାନ ବିକ୍ରି କରିବାରୁ ଆସିବା ପରେ ସମବାୟ ସେବା ସମିତି ଲ୍ୟାମ୍ପସ୍ ପକ୍ଷରୁ ଚାଷୀଙ୍କ ପିଛା କେବଳ 10 କୁଇଣ୍ଟାଲ ଧାନ କିଣାଯିବ ବୋଲି କୁହାଯାଇଥିଲା। ଏହାକୁ ନେଇ ଉପସ୍ଥିତ ଥିବା ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ଯାହାଫଳରେ ସମସ୍ତ ଚାଷୀମାନେ ସମବାୟ ସେବା ସମିତି ଓ ଆର୍ଏମ୍ସି କର୍ମଚାରୀମାନଙ୍କୁ ଘେରାଉ କରିଥିଲେ। ତୁରନ୍ତ ଧାନ କିଣିବା ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଥିଲେ।
ଟୋକେନ୍ଟା ଦେଇଛନ୍ତି, ଏବେ ପର୍ଯ୍ୟନ୍ତ ଧାନ ଉଠାଉନାହାନ୍ତି। ସେ ଟୋକେନ୍ଟା ଆସନ୍ତୁ, ତୁମକୁ ଧାନ ଦିଆଯିବ ବୋଲି କହିବାର ଆମେ ଆସୁଛୁ। ସେ ଟୋକେନ୍ଟା ହିସାବରେ ତାଙ୍କେ ଦେଖିଲା ପରେ ଆମ ଆଖି ଦେଖିବାକୁ ପଡ଼ିବ। ତା ପଛ ବୋଲି କହିବାର ଆମେ ଦେଖିବାକୁ ପଡ଼ିବ ବୋଲେ ଆମେ ଅଫିସର ନାହାନ୍ତି ବୋଲି କହିଲେ। ନାହାନ୍ତି ବୋଲି କହିଲେ, ଲେଟ୍ ହେବ ବୋଲି କହିଲେ। ତାହେଲେ ଲେଟ୍ ହେଲା ପରେ ସକାଳେ ଆସିଲା ପରେ ତୁମର ଧାନ ଟାର୍ଗେଟ୍ ହେଇଗଲା, ଏବେ ନାହିଁ, ଆଉ ସାମ୍ନାରେ ଆସିଲେ ହେବ ବୋଲି କହିଛନ୍ତି। ତାହେଲେ ଆମେ ଆଉ ଏବେ ମାସ ହେଇଯାଉଛି ତ।
ଆଇଲ ମା।
ଆମେ ମାଣ୍ଡିରେ ଧାନ ପକାଇକି ଗୋଟେ ମାସ ଜଗୁଛି, ଆମର ଧାନ ଯାଉନି। ଆମେ ସବୁ ସପ୍ତାହରେ ସପ୍ତାହରେ ଆସିଛି, ଆଜି ନାହିଁ କାଲି, କାଲି ନାହିଁ ପରଦିନ ବେପାରମାନେ ଧାନ ନେଇଯାଉଛି। ତାଙ୍କର ଟଙ୍କା ଦେଇ ଦେଇକିରି ଆମେମାନେ ଧାନ ଉଠାଉନି। ଆମେ ଚାଷୀମାନେ ଆମେ କ'ଣ କରିବି? ଆମେ ବ୍ୟାଙ୍କରେ ଲୋନ୍ ନେଇକିରି ଧାନ ଲଗାଇକି ମାଣ୍ଡିରେ ଆଣିକି ଏମିତି ହଇରାଣ ହେଉଛି। ଆମେ କ'ଣ ପାଇଁ ଆମେ ଧାନ ଯାଉନି, ଆମେ ସେଇଟା ଚାହୁଁଛି।
କେତେ ଦିନ ହେଲା ମା ଧାନ ଆଣିକି?
2 ମାସ ହେଇଛି।
2 ମାସ।
ଜାନୁଆରୀ ମାସ ଫାଷ୍ଟରୁ ଆମେ ଧାନ ଆଣିଛି, ଏବେ ପର୍ଯ୍ୟନ୍ତ ଆମ ଧାନ ଯାଉନି। ଆମେ ଚାହୁଁଛୁ ଯେ ଆମର ଧାନ କେମିତି ହେଲେ ଆମେ ଧାନ ଉଠାଉ।
ପଡ଼ିଆ କାଲିମେଳା ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରିବା ସହ ପଡ଼ିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଘୁନାଥ ମୁଣ୍ଡାରୀକୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଦାବି ପୂରଣ ନ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚାଷୀ କହିଥିଲେ। ଦୀର୍ଘ 2 ଘଣ୍ଟା ଧରି ଚାଷୀଙ୍କୁ ରାସ୍ତା ଅବରୋଧ ପରେ ସ୍ଥାନୀୟ ପଡ଼ିଆ ପୁଲିସର ବୁଝାସୁଝା ସହ ସ୍ଥାନୀୟ ପଡ଼ିଆ ଲ୍ୟାମ୍ପସ୍ ଏମ୍ଡିଙ୍କ ପ୍ରତିଶ୍ରୁତି ପରେ ଚାଷୀ ଆନ୍ଦୋଳନରୁ ଓହରିଥିଲେ। ମାଲକାନଗିରି ଜିଲ୍ଲାରୁ ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।